ରାଜଧାନୀରେ ଖୋଲିଲାଣି ପାର୍ଲର, ସେଲୁନ୍, ସ୍ପା। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ଏହା ଖୋଲାଯାଇଛି। କିଟ୍ ଛକରେ Toni and Guy Essentials hair ଡ୍ରେସିଂକୁ ଆସୁଛନ୍ତି ଗ୍ରାହକ। ତେବେ ସ୍ପାରେ ପ୍ରବେଶ ପରେ ପ୍ରଥମେ ସେମାନଙ୍କୁ ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏଠାରେ କାମ କରୁଥିବା ହେୟାର ଡ୍ରେସର ଓ କର୍ମଚାରୀମାନେ ପିପିଇ, ଫେସ୍ ସିଲ୍ଡ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି କାମ କରୁଛନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଯାଏଁ ସମସ୍ତେ ଆସୁଛନ୍ତି।
ତ ଦେଖନ୍ତୁ, ମୋ ପଛରେ ଯିଏ ଛିଡ଼ା ହେଇଛନ୍ତି ସେ ଭାଇ ଜଣେ, ସେ କେତେ ପ୍ରିକସନ୍ ନେଇଛନ୍ତି ଏବଂ ଟୋଟାଲ୍ ବଡ଼ିଟାକୁ କଭର୍ କରାହେଇଛି। ଏବଂ ଯେହେତୁ ବେସ୍ ଚୁଟିଟାକୁ ଇଏ କରୁছে, ଆମେ ମାସ୍କଟା ହେଇ ମୋ ସାମ୍ନାରେ ବି ଥୁଆ ହେଇଛି ଏଠି। ଏବଂ ସୋସିଆଲ ଏବଂ ଏଣ୍ଟ୍ରି କଲା ଟାଇମ୍ରେ ସେମାନେ ସାନିଟାଇଜର୍ ରଖିଛନ୍ତି ଏବଂ ଇଭେନ୍ ଚପଲଟାକୁ ବି ତଳ ପଟଟାକୁ ସ୍ପ୍ରେ କରୁଛନ୍ତି ଏବଂ ସବୁ ପ୍ରକାର ପ୍ରିକସନ୍ ନେଇକରି ଆଜିକାଲି ଯାହା ଗଭର୍ଣ୍ଣମେଣ୍ଟର ନିୟମ ଗାଇଡ଼ଲାଇନ୍ ଅନୁଯାୟୀ।
ଆକ୍ଚୁଆଲି ହେଉନି, ବହୁତ ଟଫ୍ ହେଉଛି। ଆକ୍ଚୁଆଲି କ'ଣ କରିବା, ଭାଇରସ୍ ଯେଉଁ ଭଳିଆ ଫେଲିଛି କି ତା ପ୍ରୋଟେକ୍ସନ୍ ଦେବା କାହିଁକି ଆମ ସହିତ ସୁରକ୍ଷା ସହିତ କଷ୍ଟମର ଆମର ଯେତେ ବି କ୍ଲାଇଣ୍ଟ ଅଛନ୍ତି, ତାକୁ ବି ଆମେ ସୁରକ୍ଷା କରୁଛୁ।
ମୋର ପୁରା ଷ୍ଟାଫ୍ମାନଙ୍କୁ ପିପିଇ କିଟ୍ ସହିତ ସେମାନେ କାମ କରୁଛନ୍ତି। କଷ୍ଟମର ଆସିବେ, ଫାଷ୍ଟ ସେମାନଙ୍କର ମୁଁ ସ୍କ୍ରିନିଂ ଟେଷ୍ଟ କରୁଛି, ସେମାନଙ୍କୁ ସାନିଟାଇଜର କରାଉଛି, ଇଭେନ୍ ତାଙ୍କର ସୁରେ ବି ଆଣ୍ଟି ଜର୍ମସର ସ୍ପ୍ରେ କରୁଛି। ତାପରେ ସେମାନେ ଭିତରେ ଏଣ୍ଟ୍ରି କରୁଛନ୍ତି।